ରାଜଧାନୀରେ ଆଇନଜୀବୀଙ୍କ ଆତ୍ମଦାହ। ଗତକାଲି ବିଳମ୍ବିତ ରାତିରେ ପାଣ୍ଡରାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦେହରେ ନିଆଁ ଲାଗିବା ଦ୍ୱାରା ଜଳି ଯାଇଛନ୍ତି ଯୁବ ଆଇନଜୀବୀ ଦୀପକ ସାହୁ। ଦୀପକଙ୍କ ବୟସ ପାଖାପାଖି 46 ବର୍ଷ। ସିଭିଲ ଲୟର ହିସାବରେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଥିଲେ। ପରିବାର ସହ ପାଣ୍ଡରାରେ ରହୁଥିଲେ। ଗତକାଲି ରାତିରେ ଛାତ ଉପରକୁ ଯିବାକୁ କହି ଦେହରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଆମ୍ବୁଲାନ୍ସ ଯୋଗେ ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ସଙ୍ଗୀନ ତଥ୍ୟ ହାସଲ କରିଛି। ଦୀପକ ପୂର୍ବରୁ ଡିପ୍ରେସନରେ ରହୁଥିଲେ। ଦୁଇଥର ହସ୍ପିଟାଲରେ ଆଡମିଟ୍ ହୋଇ ମେଡିସିନ ଖାଉଥିଲେ। କିନ୍ତୁ ଗତ 15 ଦିନ ହେବ ମେଡିସିନ ବନ୍ଦ କରି ମାନସିକ ଭାବେ ଚାପଗ୍ରସ୍ତ ଥିବା କହିଛନ୍ତି ଜୋନ୍ ଏସିପି। କ୍ରାଇମ୍ ସ୍ପଟ୍ ନିକଟରୁ ଏକ ପ୍ଲାଷ୍ଟିକ ବୋତଲ ମିଳିଛି। ଏଣୁ ପ୍ଲାଷ୍ଟିକ ବୋତଲରେ ଥିବା ପେଟ୍ରୋଲ କିମ୍ବା କିରୋସିନ ସାହାଯ୍ୟରେ ସେ ଆତ୍ମଦାହ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଜଣେ ଆଇନଜୀବୀ ଆତ୍ମଦାହ କରିଛନ୍ତି ଏବଂ ତାଙ୍କ ଗୋଟେ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ। ତା ସହିତ ପରିବାର ଲୋକଙ୍କର କ'ଣ କହିବା କଥା, କାହିଁକି ଗୋଟେ ଏଭଳି ପଦକ୍ଷେପ ନେଲେ ଦୀପକ?
ଦେଖନ୍ତୁ, ରାଜଧାନୀର ଜଣେ ଆଇନଜୀବୀ ତାଙ୍କର ଆତ୍ମହତ୍ୟା କରିଛନ୍ତି। ନିଜେ କିରୋସିନ ବା ପେଟ୍ରୋଲ କୌଣସି ତରଳ ଜାତୀୟ ପଦାର୍ଥରେ ଢାଳି ହୋଇ ସେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ କି ତାଙ୍କର ଚତୁର୍ଥ ମହଲାରେ ସେ ପୋଡ଼ି ହୋଇ ତାଙ୍କର ସେ ମୃତ୍ୟୁବରଣ ହୋଇଥିବା କଥା ଯାହାକି ଜଣାପଡ଼ିଛି। ଗତକାଲି ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଯାହାକି ଶବକୁ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତ ଆଉ କିଛି ସମୟ ହୁଏତ ପୋଲିସ ଆସିବ, ଏଠି ସାଇଣ୍ଟିଫିକ୍ ଟିମ୍ ତାର ଇନଭେଷ୍ଟିଗେସନ୍ କରିବ। ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହାକି ଏସ୍ସିପିଙ୍କ ସୂଚନା ଅନୁସାରେ ସୂଚନା ଯାହା ରହିଛି କି ସେ ମାନସିକ ଅବସାଦରେ ଥିବା କଥା ଯାହାକି ଜଣାପଡ଼ୁଛି। ଅନ୍ୟପଟେ ଯାହାକି ପାଖ ପଡ଼ୋଶୀଙ୍କ କହିବା କଥା, କେଉଁଠି ନା କେଉଁଠି ଇଏ ଗୋଟେ ପ୍ରକାର ପାରିବାରିକ ଅଶାନ୍ତି ବା ଝଗଡ଼ାର ଗୋଟେ ଇଏ ମଧ୍ୟ ଗୋଟେ କାରଣ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତ ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଯାହାକି କ୍ୟାମେରା ପର୍ସନ ବନବୀର ଯାହା ଚିତ୍ର ଦେଖାଉଛନ୍ତି, ଦେଖିବେ କି ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ରହିଛି। ଯାହାକି ଆମେ ସୂଚନା ନେଉଥିଲୁ, 10ଟାରୁ 10:30 ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିବ। ଅନ୍ୟପଟେ କହିପାରିବା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାଙ୍କର ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ପ୍ରକୃତରେ କେମିତି ତାଙ୍କର ଇଏ ମୃତ୍ୟୁ ହୋଇଛି। ଅନ୍ୟପଟେ ଯାହାକି ପ୍ରାଥମିକ ତଦନ୍ତରୁ ପୋଲିସର ଯାହା ସୂଚନା ରହିଛି, ବର୍ତ୍ତମାନ ସେ କହିପାରିବା ଢାଳି ହୋଇ ତାଙ୍କର ଯେଉଁ ଜୀବନ ଯାଇଛି। ତ ସେ ସିଭିଲ୍ ଲୟର ଭାବରେ ସେ କାମ କରୁଥିଲେ, ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ତାଙ୍କର ବୟସ 46 ବର୍ଷ ହେବ। ତ ଯାହାକି ସୂଚନା ଯାହା ରହିଛି କି ଗତ 15 ଦିନ ହେଲା ସେ ଡିପ୍ରେସନରେ ଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ଯେଉଁ ପାରିବାରିକ ଅଶାନ୍ତି ନା ଆଉ କିଛି ନା କିଛି କାମକୁ ନେଇକରି ସେ କିଛି ପ୍ରେସର ଥିଲେ, କୌଣସି ସେମିତି କିଛି କାରଣ ରହିଛି କି, ତ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ତ ପରବର୍ତ୍ତୀ ସମୟରେ ତାଙ୍କର ଯଦି କହିପାରିବା ପାରିବାରିକ ଲୋକଙ୍କର ତାଙ୍କ ମା ଅଛନ୍ତି, ପତ୍ନୀ ଅଛନ୍ତି, ପିଲାମାନଙ୍କର ପାଖ ପଡ଼ିଶାରେ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ, ବୟାନ ରେକର୍ଡ଼ କରିବେ, ତ କ'ଣ ଜଣାପଡ଼ିବ। କାହିଁକିନା ଯେହେତୁ ଗତକାଲି ପାଖାପାଖି ରାତି 10ଟା ସମୟରେ ଯେତେବେଳେ ସେ ତାଙ୍କ ପତ୍ନୀ ଖାଇବା ପାଇଁ ଡାକିଥିଲେ, ସେ ଗରମ ଲାଗୁଛି କହି ତାଙ୍କର ଉପର ମହଲାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠି କବାଟ ଦେଇ ଯାହାକି ପୋଡ଼ି ହୋଇକି ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହାକି ଜଣାପଡ଼ିଛି। ଯେତେବେଳେ ପାଖାପାଖି 30 ମିନିଟ୍ରୁ 40 ମିନିଟ୍ ହେଲା ସେ ଆସିଲେ ନାହିଁ, ତ ପତ୍ନୀ ଯେତେବେଳେ ଯାଇ ଡାକିଛନ୍ତି ସେ ଆଉ ଶୁଣି ନାହାନ୍ତି। କବାଟ ଦେଖିଲା ବେଳକୁ ବାହାର ପଟୁ ତାଲା ପଡ଼ିଛି। ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ ସେ ଯେତେବେଳେ ଚାରିଆଡ଼େ ନିଆଁ ଗନ୍ଧ ହେଉଛି, ପୋଡ଼ା ଗନ୍ଧ ହେଉଛି, ଯେତେବେଳେ ହାଲ୍ଲା ବୁଲା କରି ଲୋକ ଡାକିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାଙ୍କର ଯାହାକି ପୋଡ଼ି ହେଇ ପାଖାପାଖି 90% ପୋଡ଼ି ଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ଡେଥ୍ ହେଇଥିଲା। ତ ନିହାତି ଭାବରେ ପୋଲିସ ଏ ଦିଗରେ ଅଧିକ ଇନଭେଷ୍ଟିଗେସନ୍ କରୁଛି। ଏକ ପ୍ଲାଷ୍ଟିକ୍ ବୋତଲ ମଧ୍ୟ ଜବତ ହେଇଛି, ତାକୁ ମଧ୍ୟ ନିହାତି ଭାବରେ ତଦନ୍ତରେ କରାଯିବ। ତ ମୁଖ୍ୟତଃ ବର୍ତ୍ତମାନ କେଉଁଥିପାଇଁ ସେ ଏଭଳି ଗୋଟେ ପଦକ୍ଷେପ ନେଲେ, ପାରିବାରିକ ଅଶାନ୍ତି ନା ତାଙ୍କର କାମକୁ ନେଇ କିଛି ଥିଲା ନା ଅନ୍ୟ କିଛି କାରଣ ଅଛି, ତ ସେ ଦିଗକୁ ବର୍ତ୍ତମାନ ଅଧିକ ପୋଲିସ ଖୋଳତାଡ଼ କରୁଛି, ଇନଭେଷ୍ଟିଗେସନ୍ କରୁଛି। ତ ବର୍ତ୍ତମାନ ସେଥିରେ ଯଦି ଆମେ କହିପାରିବା, ତ ଇଏ କେଉଁଠି ନା କେଉଁଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଆଇନଜୀବୀ ଯିଏକି ଅନେକ ସମୟରେ ଅନେକ କିଛି ଘଟଣାକୁ ନେଇକରି ସେ ମାମଲା ଲଢ଼ନ୍ତି, ଯେହେତୁ ସିଭିଲ୍ ଲୟର ଅଛନ୍ତି, ତ କେଉଁଠି ନା କେଉଁଠି ଏ ତାଙ୍କର ସାର୍ପ ମାଇଣ୍ଡ, ତଥାପି କେଉଁ ପରିସ୍ଥିତିରେ ଆଉ କାହିଁକି ଏଭଳି ସେ ପଦକ୍ଷେପ ନେଲେ, ତ ପୋଲିସର ଇନଭେଷ୍ଟିଗେସନ୍ କଥା। ଅନ୍ୟପଟେ ଯଦି କହିପାରିବା, ଯେତେବେଳେ ସେ ଦେହରେ ପୋଡ଼ି ହେଇଗଲେ, ତ ନିହାତି ଭାବରେ ସେତେବେଳେ ସେ ଦୌଡ଼ାଦୌଡ଼ି କରୁଥିବେ, କେହି କେମିତି ଜାଣିପାରିଲେନି ଘର ଲୋକ, ବା ଯେହେତୁ କୁହାହେଉଛି ସେ ଯେହେତୁ ତାଲା ପକାଇ ଦେଇଥିବା କଥା କହୁଛନ୍ତି, ତ ଇଏ କେଉଁଠି ନା କେଉଁଠି ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଯେଉଁ ଅନେକ କିଛି ସନ୍ଦେହ ଦିଗ ରହିଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତ ଲାଷ୍ଟ ଯେହେତୁ 15 ଦିନ କଥା କୁହାହେଉଛି, ସେ ଗୋଟେ ଡିଫରେନ୍ସରେ ଥିଲେ, କାହିଁକି କେଉଁ କଥାକୁ ନେଇ ଡିପ୍ରେସନ୍ ଥିଲେ, ହୁଏତ ପରିବାର ଲୋକ ହିଁ ସ୍ପଷ୍ଟ ଭାବରେ ପାରିବେ। ପୋଲିସ ଅଧିକ କିଛି ପଚରାଉଚରା କରିବ, ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ନେବେ, ତ କରାଯିବ। ଲାଷ୍ଟ ସମୟ ସେ କାହା ସହିତ କଥା ହେଇଥିଲେ, କାହାକୁ କିଛି ସେଭଳି କିଛି କଥା କହିଥିଲେ କି, ଏଭଳି ଅନେକ କିଛି ଦିଗ ରହିଛି। ସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ତ ଆଜି ଆଉ କିଛି ସମୟ ପରେ ହୁଏତ ପୋଲିସ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବ, ସେ ବିଭିନ୍ନ ଦିଗକୁ ନେଇକରି ଖୋଳତାଡ଼ କରିବେ। ଏହା ସହିତ ପରିବାର ଲୋକଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ, ବୟାନ ରେକର୍ଡ଼ କରାଯିବ, ପୋଷ୍ଟମର୍ଟମ ସେପଟେ ମଧ୍ୟ ହେବ। ତ ସବୁ କିଛି ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସେ କାହିଁକି ଏଭଳି ଗୋଟେ ପଦକ୍ଷେପ ନେଲେ ବା ଆତ୍ମହତ୍ୟା କଲେ, କେଉଁ କାରଣ ପାଇଁ ନେଲେ, ତାହା ପୋଲିସର ତଦନ୍ତ ପରେ।
ନିଶ୍ଚିତ ଭାବରେ ତନାଘନା ବର୍ତ୍ତମାନ ଏହି ଘଟଣାରେ ଜାରି ରହିଛି ଏବଂ ତଦନ୍ତ ପରବର୍ତ୍ତୀ ସମୟରେ କ'ଣ ଏ ସମ୍ପର୍କରେ ସୂଚନା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ ତଳେ ଯେଉଁଟା ମା ରହୁଛନ୍ତି ସେଇଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି। ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ୍ ଘରେ ତାଙ୍କର ଛାତ ଉପରେ ଯାଇକରି ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ।
ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଦୀପକ ଭାଇ, ଆମର ଦୀପକ କୁମାର ସାହୁ ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। କିନ୍ତୁ ଏମିତି କାହିଁ ନିଷ୍ପତ୍ତି ନେଲେ କି କ'ଣ ହେଇଛି ଆମେ ଏବେ ବି ସନ୍ଦେହ ଘେରରେ ଅଛି।
ମୁଁ ଆଜ୍ଞା ସତ କହୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଏତେ ନିରୀହ ପିଲାଟେ, ଏତେ ଶାନ୍ତଶିଷ୍ଟ ପିଲାଟେ, ସେ କେମିତି ଏମିତି ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବାକୁ? ଜଣେ ଓକିଲ ପୁଣି, ଯିଏକି ମାନେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାନ୍ତି, ତାଙ୍କ ଧର୍ମ, ତାଙ୍କ ପେସା ହେଉଛି ମୃତ୍ୟୁ ମୁଖରୁ ବଞ୍ଚେଇବା, ନ୍ୟାୟକୁ ଅନ୍ୟାୟରୁ ନ୍ୟାୟକୁ କନଭର୍ଟ କରିବା, ନ୍ୟାୟ ଦବା ଲୋକଙ୍କୁ। ସେ ନିଜେ କେମିତି ଏମିତି ଭୁଲ କରିବେ, ମୁଁ ସତରେ ନିଜେ ଏବେ ବି ମୁଁ ବିଶ୍ୱାସ କରିପାରୁନି।
ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର, ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି, ତାକୁ ଫୁଲ ତଦନ୍ତ କରାଯାଉ, ମାନେ ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ। ଯଦି ନହେଲା ଆ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଲାଷ୍ଟ 3 to 4 months ହେଲାଣି ସେ ବାହାରକୁ ବେଶୀ ବାହାରେ। ଆଗରୁ ସଦାବେଳେ ବାହାରେ ବାହାରେ ବୁଲେ। ନାଇଁ, କେସ୍ ଲଢ଼େ ସେ ଫିଜିକାଲ, ସେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରିଥାଏ। ବ୍ୟାଙ୍କରେ ଯେଉଁମାନେ ହାଉସିଂ ଲୋନ୍ ନିଅନ୍ତି, ତାଙ୍କ ପାଖକୁ ସବୁ ରିପୋର୍ଟ ଆସେ। ଏମାନେ ସବୁ ରିପୋର୍ଟ ପଠାଏ ଲିଗାଲି ରିପୋର୍ଟ। ନା,
ଲାଗୁଛି କିଛି ଆଗରୁ କେବେ ଶୁଣିଥିଲେ ଏମିତି କିଛି?
ନାଇଁ, ଝଗଡ଼ା କିଛି ନାହିଁ, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ରହିଛି। ହୁଏତ ବି ଫ୍ୟାମିଲି ମ୍ୟାଟର କ'ଣ ଥାଇପାରେ, ସେଟା ତ ଆମେ କହିପାରିବୁନି।